ଦେଖ, ଭୁଲିଯାଅ ତାଙ୍କ କଥା। ଆରେ, ତାଙ୍କ ପାଇଁ ଆମ ଜୀବନ ବିପଦରେ ପକାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ତାଙ୍କ ସହିତ ଆମର କିଛି ବି ଲେନଦେନ ନାହିଁ। ତେଣୁ ଆମର ଡିଷ୍ଟର୍ବ ହେବାଟା ଆଦୌ ଉଚିତ ନୁହଁ।
ହେ ଯା ଯା, କିଏ ତମେ? ନା ନା, ତମେ କିଏ? ଆରେ ତମର କଣ ହେଲା? ମୋର ସେଥିରେ କଣ ଅଛି? ମୁଁ ତମକୁ ଥରେ କହିସାରିଛି ନା, ମୋର ତମ କାମ କରିବାର ନାହିଁ। ହଁ, ମୋର ତମ କାମ କରିବାର ନାହିଁ ମାନେ ନାହିଁ। ଏ ପୃଥିବୀ ପ୍ରଳୟ ହେଇଗଲେ ବି ମତେ କାଦୁଅରେ ଗୋଡ଼ ପଶେଇବାର ନାହିଁ କି ଗୋଡ଼ ଧୋଇବାର ନାହିଁ, ବୁଝିପାରିଲ?
ତୁ କାଦୁଅରେ ନୁହଁ ଯାଇ, ବରଂ ଗଙ୍ଗା ପାଣିରେ ତୋ ନିଜକୁ ବୁଡ଼େଇ ସାରିଛୁ। ପରିଷ୍କାର ହେଇସାରିଛି ତୋ ଦେହ। ତୁ ଏବେ ଖୁବ୍ ଶୀଘ୍ର ଗୌରୀ ପାଲଟି ସାରିଛୁ। ଚକମକ ଦିଶୁଛୁ ତୁ। ମୋର ମୋ ପାଇଁ ନୁହେଁ, ତୋ ପାଇଁ ଡର।
ମାନେ?
ଦେଖ, ମୋର ତୋ ଉପରେ ରାଗିବାର ନଥିଲା, କିନ୍ତୁ ମୁଁ ରାଗିଲି କ'ଣ ପାଇଁ ଜାଣୁ? ମୁଁ ତୋ ପାଇଁ ଡରି ଯାଇଥିଲି ସେଇଥିପାଇଁ। କାହିଁକି ନା ତତେ ଯଦି ସେଠି କେହି ଦେଖି ଦେଇଥାନ୍ତା, ଚିହ୍ନି ଯାଇଥାନ୍ତା ଆଉ ଜାଣିପାରିଥାନ୍ତା ଯେ ତୁ ଗୌରୀର ନକଲ କରିବାକୁ ଏଠିକି ଆସିଛୁ, ତୋ ଅବସ୍ଥା କ'ଣ ହେଇଥାନ୍ତା ତୁ ଜାଣିଛୁ? ଭାବି ପାରୁଛୁ ତୁ? ଆରେ ତୋ ମୁଣ୍ଡରେ କିଛି ପଶୁଛି ନା ନାହିଁ? ଚୁପଚାପ ଏଇଠି ବସ, କଥା ବୁଝ। ଦେଖ, ତୋ ରାଗକୁ ଟିକେ ଶାନ୍ତ କର ଆଉ ମୁଣ୍ଡ ଥଣ୍ଡା କର। ଏତେ ରାଗନି। ତୁ ଜାଣୁ, ଏବେ ମୁଁ ମୋ ଅପେକ୍ଷା ତୋ କଥା ବେଶୀ ଭାବୁଛି। ଏବେ ଟିକେ ତୋ ମୁଣ୍ଡରୁ ରାଗଟା କାଢ଼ ଆଉ ଏ ରୁମ୍ ଭିତରେ ରହ। ଗୌରୀ ଭଳିଆ ହେବା ପାଇଁ ଆହୁରି ପ୍ରାକ୍ଟିସ୍ କର। ଅନ୍ତତଃ ମୋ ବାହାଘର ସରିବା ଯାଏଁ ତୁ ଟିକେ ଅପେକ୍ଷା କର, ତାପରେ ତୁ ଗୌରୀ ହେଇ ସେ ଘରକୁ ଯିବୁ। ତତେ ଗୋଟେ ସୁଖର ଦୁନିଆ ଅପେକ୍ଷା କରିଛି ତତେ ସ୍ୱାଗତ କରିବା ପାଇଁ। ତୁ ସେଇ ସୁଖକୁ ହାତଛଡ଼ା କରନି ଯାଇ। ଦେଇ ବୋଲି ଡାକୁଛୁ, କଥା ରଖ। କାଲି ମୋର ସଙ୍ଗୀତ ଆଉ ମେହେନ୍ଦି ଅଛି। ପ୍ଲିଜ୍ ଏଇ କିଛି ଦିନ ତୁ ଏଇ ରୁମ୍ ଭିତରେ ରହିଯା।
ହେଇ ଦେଖ, କାବ୍ୟା ଦିଦି ଆସିଲେ।